କଟକ ସାର୍ତୁଳ ଅଞ୍ଚଳର ଜଣେ ଯୁବକ ସୃଷ୍ଟି କରିଛନ୍ତି ଏକ ସୁନ୍ଦର ଉଦ୍ୟାନ। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ଉଦ୍ୟାନ ସୃଷ୍ଟି କରିଛନ୍ତି। ଫୁଲ ଏବଂ ଫଳରେ ପରିପୂର୍ଣ୍ଣ ଏହି ବଗିଚାର ନାଁ ଦେଇଛନ୍ତି ବିଜୁ ପଟ୍ଟନାୟକ ଉଦ୍ୟାନ। ଅର୍ଥ ଉପାର୍ଜନ ନୁହେଁ, ବୃକ୍ଷ ହିଁ ଜୀବନ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ଉଦ୍ୟାନ ସୃଷ୍ଟି କରିଛନ୍ତି ଯୁବକ ସ୍ମୃତିରଞ୍ଜନ ବେହେରା। କେବଳ ଫୁଲ ନୁହେଁ, ଲବଙ୍ଗ, ଡାଲଚିନି, ତେଜପତ୍ର, ଗୁଜୁରାତି ଭଳି ଚନ୍ଦନ ଗଛ ମଧ୍ୟ ଲଗାଯାଇଛି। ତାଙ୍କୁ କାମରେ ସହଯୋଗ କରୁଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ନିୟମିତ ଏହି ଉଦ୍ୟାନକୁ ବୁଲିବା ପାଇଁ ଆସୁଛନ୍ତି ଲୋକେ। କାଠଯୋଡ଼ି ନଦୀକୂଳ ଅଞ୍ଚଳର ବାଲିଆମାଟି ହେଲେ ମଧ୍ୟ ନିଜ ପ୍ରୟାସରେ ମାଟି ଯୋଗାଡ଼ କରି ଆଣିବା ସହ ଜଳସେଚନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ପ୍ରତିକୂଳ ପରିବେଶରେ ମଧ୍ୟ ଯେକୌଣସି ପ୍ରକାର ଗଛଟିଏ ଲଗାଇ ତାକୁ ବଞ୍ଚାଇ ରଖିବାର ଆତ୍ମବିଶ୍ୱାସ ନିଜ ଭିତରେ ଅନୁଭବ କରି ହେଉଛି ବୋଲି ସ୍ମୃତିରଞ୍ଜନ କହିଛନ୍ତି।
ମୁଁ ତ ପ୍ରଥମେ ଏଇଠାରେ 2015 ମସିହାରେ ଆରମ୍ଭ କରିଥିଲି ବୃକ୍ଷରୋପଣ କାର୍ଯ୍ୟକ୍ରମ। ପ୍ରେରଣା ଯେଉଁଟା କହୁଛନ୍ତି, ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଗବାନ ବୋଲି ମାନେ, ତାଙ୍କୁ ଗୁରୁ ବୋଲି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତ ଆମେ ତାଙ୍କ ଭଳି କିଛି କରିପାରିବୁନି ଜୀବନରେ। ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ଆଦରାଇଲି।
ଲୋକମାନଙ୍କୁ ଉତ୍ସାହ କରୁଛି ଯେ ସିଏ ଗଛ ନିଅନ୍ତୁ, ଆମର ପୃଥିବୀକି ଧରାକୁ ବଞ୍ଚାନ୍ତୁ ଗଛ ଲଗେଇକି। କାରଣ ସମସ୍ତେ ଜାଣିଛନ୍ତି ଗୋଟେ ବାର୍ତ୍ତା, ବୃକ୍ଷ ହିଁ ଜୀବନ ବୋଲି। ସେ ଦୃଷ୍ଟିରୁ ଆମେ ରଖିକି ଏଇ ଜିନିଷଟାକୁ ଆମେ ଆଗେଇ ଚାଲିଛୁ।
କିଟ୍ ଏବଂ କିସ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି ବାପୁ ଭାଇ ଛିଡ଼ା କରିପାରିଥିବା ଏହି ସୁନ୍ଦର ବଗିଚା ଆଗାମୀ ଦିନରେ ଆହୁରି ଅନେକ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ, ଏହି ସହରକୁ ଅଧିକରୁ ଅଧିକ ଅମ୍ଳଜାନ ଯୋଗାଇବାରେ, ଏ ସହରକୁ ଆହୁରି ସୁନ୍ଦର କରିବାରେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।